ଆସିବା ପରବର୍ତ୍ତୀ ଖବରକୁ। ମେ ମାସରେ ବାତ୍ୟା ନାଁ ଶୁଣି ସମସ୍ତଙ୍କ ମନରେ ଛନକା ପଶିଥିଲା, କାହିଁକିନା 2019 ମସିହାରେ ମେ ମାସ 3 ତାରିଖରେ ଆସିଥିବା ଫନି ବାତ୍ୟାକୁ କେହି ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା କଟକ ହେଉ କିମ୍ବା ବ୍ରହ୍ମପୁର ସହର ପାଲଟି ଯାଇଥିଲା ଗାଁ। ମାସ ମାସ ଧରି ବିଦ୍ୟୁତ କାଟ ହୋଇଥିଲା ଏବଂ ଜଳଭାବ ଦେଖାଦେଇଥିଲା। ଯେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକେ ଗାଁ ମୁହାଁ ହୋଇଥିଲେ। ଠିକ୍ ସେହିଭଳି ଏଇ ମେ ମାସରେ ଯେତେବେଳେ ଗୋଟେ ବାତ୍ୟା ଆଶଙ୍କା ଆସିଲା, ସେତେବେଳେ ସମସ୍ତେ ଡରି ଯାଇଥିଲେ ଏବଂ ସାଧୁ ବ୍ୟବସାୟୀ ମଧ୍ୟ ଖୁସି ଥିଲେ କି ଯେ ସେମାନେ ଏଇ ମୌକାର ଫାଇଦା ଉଠେଇବେ, ଲୋକଙ୍କ ଠାରୁ ଲୁଟିବେ। କିନ୍ତୁ ଆଶ୍ୱସ୍ତିକର ବିଷୟ ହେଉଛି, ଯେଉଁ ବାତ୍ୟା ଆସୁଛି ତାହା ହୁଏତ ଓଡ଼ିଶା ଉପକୂଳ ଛୁଇଁ ନପାରେ ଏବଂ ଲଗାତାର ଗତ କିଛି ଦିନ ହେବ ଯେଉଁ ବର୍ଷା ଜାରି ରହିଛି, ଏହା ବାତ୍ୟା ସମ୍ପର୍କିତ କୌଣସି ସମ୍ବନ୍ଧ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କାଳବୈଶାଖୀ ଜନିତ ବର୍ଷା ହେଉଛି ଏବଂ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ସେ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଜାରି ରହିଛି। ଓଡ଼ିଶା ଛୁଇଁବ ନାହିଁ ବାତ୍ୟା, ଓଡ଼ିଶା ଉପକୂଳରେ ସେଭଳି ପ୍ରଭାବ ପକାଇ ନପାରେ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ପୁରୀଠାରୁ ଦକ୍ଷିଣ ପୂର୍ବ ଦିଗରେ 1300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। 10 ଏବଂ 11 ତାରିଖରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ କିଭଳି କୂଳକୁ ଫେରିଆସିବେ ସେ ନେଇକି ପ୍ରଚେଷ୍ଟା ଜାରି ରହିଛି ଏବଂ ସେମାନଙ୍କ ପାଖରେ ସନ୍ଦେଶ ପହଞ୍ଚାଯାଉଛି। 10 ତାରିଖ ସନ୍ଧ୍ୟା ଯାଏଁ ଉତ୍ତର ପଶ୍ଚିମ ପରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଗତିପଥ ପରିବର୍ତ୍ତନ କରି ମଧ୍ୟ ସମୁଦ୍ରରେ ଦୁର୍ବଳ ହେବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜେଶ ସାମନ୍ତରାୟଙ୍କ ପାଖକୁ। ରାଜେଶ, ବାତ୍ୟା ଆଶଙ୍କା ଯେଉଁ ଥିଲା, ସାମାନ୍ୟ ଆଶ୍ୱସ୍ତି, ହୁଏତ ଓଡ଼ିଶା ଉପକୂଳ ଛୁଇଁ ନପାରେ। ତାଜା ବୁଲେଟିନ୍ ଅନୁଯାୟୀ ତଥ୍ୟ କ'ଣ?
ଦେଖନ୍ତୁ, ବାତ୍ୟା ହେବ, ନିଶ୍ଚୟ ହେବ, କିନ୍ତୁ ସମୁଦ୍ରରେ ହେବ। ଏହା ଯେଉଁ ସ୍ଥଳଭାଗକୁ ଛୁଇଁବ ବୋଲି ସମସ୍ତେ ଅନୁମାନ କରୁଥିଲେ ବା ଆକଳନ କରାଯାଉଥିଲା, ସେଥିରେ କିଛିଟା ବର୍ତ୍ତମାନ ଦେଖାଦେଇଛି ଯେ ସ୍ଥଳଭାଗ ଛୁଇଁବନି, କିନ୍ତୁ ହେଉଛି ଜଳଭାଗରେ ହେବ। କିନ୍ତୁ ଏହା ପ୍ରଭାବରେ ଯେ ଓଡ଼ିଶାରେ ଯେ ପବନ ହେବନି, ବର୍ଷା ହେବନି, ସେମିତି ନୁହେଁ। ଓଡ଼ିଶାରେ ପବନ ହେବ, ବର୍ଷା ହେବ, କିନ୍ତୁ ବାତ୍ୟା ସମୟରେ ଯେଉଁ ତୀବ୍ରତା ବା ଅଧିକ କ୍ଷୟକ୍ଷତି ସମସ୍ତେ ଦେଖିଥାନ୍ତି, ସେଭଳି ହେବ ନାହିଁ। କେବଳ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହେଉଛି ଏହାର ପ୍ରଭାବ ଦେଖାଯିବ। ବିଶେଷ କରିକି ଯଦି ଆମେ କହିପାରିବା, 9 10 ତାରିଖ ବେଳକୁ ଯେତେବେଳେ ହେଉଛି ବାତ୍ୟାଟି ନିକଟତର ହେବ, ସେତେବେଳେ ହେଉଛି ପୁରୀ, ଗଞ୍ଜାମ, ଗଜପତି ଏଇ ଯେଉଁ ପ୍ରାଥମିକ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ସେଠି ପବନର ବେଗ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ ଏବଂ ବର୍ଷା ପାଖାପାଖି 70 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ। ତେଣୁ ଏସବୁ ସିଷ୍ଟମକୁ ଦେଖି ଯଦି କହିବା, ତାହେଲେ ବାତ୍ୟା ତ ହେବ, କିନ୍ତୁ ସ୍ଥଳଭାଗ ଛୁଇଁବନି। ବର୍ତ୍ତମାନର ଆକଳନ ସୁଦ୍ଧା, ବର୍ତ୍ତମାନ ଆମେ କହିବା, ବର୍ତ୍ତମାନର ଆକଳନ ସୁଦ୍ଧା ଏହା ସମୁଦ୍ର ଉପରେ ହିଁ ରହିବ। ହୁଏତ ଆହୁରି 2 ଦିନ ସମୟ ଅଛି, ଗତିପଥ ବଦଳିପାରେ। ତେଣୁ ଯାହା ପ୍ରାଥମିକ ସ୍ତରରେ କୁହାଯାଇଛି, ଏବେ ଯାହା ଫୋରକାଷ୍ଟିଂ କରାଯାଉଛି, ସେଇ ଅନୁସାରେ ହେଉଛି ବାତ୍ୟା ହେଉଛି ଲ୍ୟାଣ୍ଡ ଫଲ୍ କରିବ ନାହିଁ, ସି ଲେବୁଲରେ ହିଁ ରହିବ। ଅପରପକ୍ଷେ ସେ ବାତ୍ୟା ହେଉ କି ନ ହେଉ, କିନ୍ତୁ ବର୍ଷା ପବନ ହେବାଟି ସୁନିଶ୍ଚିତ ରହୁଛି। କିନ୍ତୁ ମାତ୍ରା କମ୍ ରହିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଖୁବ୍ ତତ୍ପରତା ଦେଖାଦେଇଛି। ଆଜି ନିଜେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ସବୁ ULB ବା ହେଉଛି ଅର୍ବାନ୍ ଲୋକାଲ ବଡିଜକୁ ହାଇ ଆଲର୍ଟ କରାଯାଇଛି।
ରାଜେଶ, ବାତ୍ୟାକୁ ନେଇକି ଯେଉଁ ଆଶଙ୍କା ଥିଲା, କେବଳ ସମୁଦ୍ର କୂଳବାସୀ ଯେ ଚିନ୍ତିତ ଥିଲେ ତାହା ନୁହେଁ, ସହରବାସୀ ମଧ୍ୟ ଚିନ୍ତିତ ଥିଲେ, ଖାସ କରି କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ସହରବାସୀ।
ସେଠି 24 ଘଣ୍ଟିଆ ପାଣି, ଇଲେକ୍ଟ୍ରିସିଟି।
କିନ୍ତୁ ଆଶ୍ୱସ୍ତିକର ବିଷୟ, ଲଗାଣ ବର୍ଷା ଜାରି ରହିବ ଏବଂ ଯେଉଁ ଭୟଙ୍କର ବର୍ଷା ହେବ, ଏ ବର୍ଷାରେ ମଧ୍ୟ କିଛି ଚାଷ କ୍ଷତି ହୋଇପାରେ, ସେଥିନେଇକି ଆଲର୍ଟ ଜାରି କରାଯାଇଥିଲା।
ନିଶ୍ଚିନ୍ତ ସେଇ କଥା ହିଁ ମୁଁ କହୁଛି। ଦେଖନ୍ତୁ, ଗୋଟିଏ ପଟେ ହେଉଛି ଗ୍ରାମାଞ୍ଚଳ ଏବଂ ଆଉ ଗୋଟିଏ ପଟେ ହେଉଛି ସହରାଞ୍ଚଳ, ଉଭୟ ସ୍ଥାନରେ ବର୍ଷା ହେବ। ଯେହେତୁ ଗ୍ରାମାଞ୍ଚଳରେ ବର୍ଷା ହେବ, ତେଣୁ ସେଠି ଯେଉଁ ଫସଲ ଅଛି, ଫସଲ ହାନିର ଆଶଙ୍କା ଦେଖାଦେଇଛି। ତେଣୁ ଫସଲକୁ ତ ଯେତେ ଶୀଘ୍ର ପାରିବେ ଚାଷୀ ଅମଳ କରି ଆଣିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁଠି ହେଉଛି ଜଳବନ୍ଦୀକୁ ଲଢ଼ାଯାଇପାରିବ, ଯେମିତି ଅର୍ବାନ୍ ଏରିଆ ହେଉ କିମ୍ବା ୱାଟର ଲଗିଂ ଏରିଆ ହେଉ, ସେଠି ସବୁ ହାଇ ଆଲର୍ଟରେ ରହିଛନ୍ତି। ପମ୍ପ ହେଉ କିମ୍ବା ନିଷ୍କାସନ ଟିମ୍ ହେଉ, ଫାୟାର ଟିମ୍ ହେଉ, ଯେମିତି ଆଜି ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ ହେଉଛି ବାତ୍ୟା ହେଉଛି ଆକଳନ କରାଯାଇଥିଲା ଯୋଗୁଁ ତାକୁ ଦେଖିକି ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ରହିଥିଲେ ଏବଂ ପ୍ରାୟ ସମସ୍ତ ହେଉଛି ଯେତେଟା ଫାୟାର ଷ୍ଟେସନ ରହିଛି ଓଡ଼ିଶାରେ ସବୁକୁ ହାଇ ଆଲର୍ଟ କରାଯାଇଛି, 17ଟି ମାଇକ୍ରୋ ଟିମ୍ କରାଯାଇଛି ଏବଂ ଏଗୁଡ଼ିକ କେଉଁଭଳି ଭାବେ ଇମିଡ଼ିଏଟ୍ ଡିପ୍ଲୟମେଣ୍ଟ ହୋଇପାରିବେ, ରେସ୍କ୍ୟୁ କରିପାରିବେ, ଗଛ କାଟିପାରିବେ ଏବଂ ଲୋକଙ୍କୁ ଇଭାକୁଏଟ୍ କରିପାରିବେ ସେ ଦିଗରେ ଧ୍ୟାନ ଦେବେ। ତା ସହିତ ଯେଉଁଠି ୱାଟର ଲଗିଂ ହେଉଛି ଲୋକାଲ ମ୍ୟୁନିସିପାଲିଟି ସହିତ ମିଶିକି ବା NAC ସହିତ ମିଶିକି ସେମାନେ ପମ୍ପିଂ କରିକି ପାଣି ନିଷ୍କାସନ କରିବେ। ତା ସହିତ ଅନ୍ୟାନ୍ୟ ଜାଗାରେ ଯେଉଁଠି ବି ଆବଶ୍ୟକ ପଡ଼ୁଛି ଯେ ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ସେ ସବୁକୁ ତଦାରଖ କରିବା ପାଇଁ ନିଜେ ନଗର ଉନ୍ନୟନ ବିଭାଗ ହେଉଛି ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସବୁ କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି ଯେ ଆପଣମାନେ ବର୍ଷା ଏବଂ ହେଉଛି ପବନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଯଦିଓ ବାତ୍ୟା ନ ହେବ, କିନ୍ତୁ ଯଦି ବର୍ଷା ଏବଂ ପବନ ହେବ ତାହେଲେ ହେଉଛି ଗଛ ଉପୁଡ଼ିବାର ସମ୍ଭାବନା ରହିଛି, ବିଦ୍ୟୁତ ଖୁଣ୍ଟି ଉପୁଡ଼ିବାର ସମ୍ଭାବନା ରହିଛି, ବିଦ୍ୟୁତ ମଧ୍ୟ ଚାଲିଯିବ। ତେଣୁ ତୁରନ୍ତ କେଉଁଭଳି ଭାବେ ରିଷ୍ଟୋରେସନ୍ ଏବଂ ଲୋକମାନଙ୍କୁ ଫ୍ୟାସିଲିଟି ଦିଆଯିବ ସେ ବାବଦରେ ମଧ୍ୟ ଗୁଡ଼ାଏ ପ୍ରସ୍ତୁତି କରାଯାଇଛି ଏବଂ ହାଇ ଆଲର୍ଟରେ ଅଛନ୍ତି ରାଜ୍ୟ ସରକାର।
ନିଶ୍ଚୟ ରାଜେଶ, ଏବେ ଅବପାତରେ ପରିଣତ ହୋଇସାରିଲାଣି ବାତ୍ୟା ଏବଂ ତାପରେ ଗଭୀର ଅବପାତରେ ପରିଣତ ହେବ। ଯେତେବେଳେ ସେ ସମୁଦ୍ର ମଧ୍ୟରେ ଏହା ଫେରିଯିବାର ସମ୍ଭାବନା ଅଛି ବା ବାତ୍ୟା ସମୁଦ୍ର ମଧ୍ୟରେ ହିଁ ହେବାର ସମ୍ଭାବନା ଅଛି, ତେଣୁ ବିଶେଷ କରି କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ପ୍ରଭାବ ପଡ଼ିବ?
ଦେଖନ୍ତୁ, ପ୍ରାଥମିକ ଆକଳନ ଅନୁସାରେ ପୁରୀ, ଗଞ୍ଜାମ, ଗଜପତି ଏହି ତିନୋଟି ଜିଲ୍ଲାରେ ସର୍ବାଧିକ ପରିମାଣର ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି, କାରଣ ପୁରୀଠାରୁ ହିଁ କର୍ଭ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ଏହାକୁ ଛାଡ଼ିଦେଲେ ପାର୍ସିଆଲି ହେଉଛି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଯେଉଁଟା ଉପକୂଳବର୍ତ୍ତୀ, କିନ୍ତୁ ଉପକୂଳକୁ ଲାଗିଥିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଯେମିତି ମୟୂରଭଞ୍ଜ ହେଉ କିମ୍ବା ଯାଜପୁର ହେଉ, ତା ଉପରେ ବିଶେଷ ପ୍ରଭାବ ନ ପଡ଼ିପାରେ, କଟକରେ ମଧ୍ୟ ନ ପଡ଼ିପାରେ। କିନ୍ତୁ ଯେଉଁଟା ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଯେମିତି ରହିଲା ଗଞ୍ଜାମ, ଗଜପତି, ପୁରୀ, ତା ସହିତ ହେଉଛି ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, ପାରାଦୀପ, ଆମେ କହିବା ସେଇ ଯେଉଁ ବେଲ୍ଟଟା ରହିଛି କୋଷ୍ଟାଲ ବେଲ୍ଟଟା, ତା ଉପରେ କିନ୍ତୁ ସିଧାସଳଖ ଇମ୍ପାକ୍ଟ ରହିବ। କେଉଁଠି କମ୍ ପରିମାଣର ବର୍ଷା ହେବ, ଅଧିକ ପରିମାଣର ବର୍ଷା ହେବ, କିନ୍ତୁ ଯେଉଁ ପ୍ରାଥମିକ ତିନୋଟି ଜିଲ୍ଲା ରହିଛି ଗଞ୍ଜାମ, ଗଜପତି ଏବଂ ପୁରୀ, ଏଥିରେ ସର୍ବାଧିକ ବର୍ଷା ପବନ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି।
ପବନର ବେଗ କେତେ ରହିବ? ପ୍ରବଳ ବର୍ଷା ତ ଜାରି ରହିବ 10 ତାରିଖରୁ ସନ୍ଧ୍ୟାରୁ 11 ତାରିଖ ଯାଏଁ, ପବନର ବେଗ ସେତେବେଳେ କେତେ ରହିବ?
ଦେଖନ୍ତୁ, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ହେବ ବୋଲି ଯାହା ଅନୁମାନ କରାଯାଉଛି, କାରଣ ପ୍ରଥମେ 9 ତାରିଖରେ 60ରୁ 70 କିଲୋମିଟର, 10 ତାରିଖରେ 80ରୁ 90 ଏବଂ 11 ତାରିଖ ଶେଷ ଦିନଟା ରହୁଛି ପ୍ରାୟ 100 କିଲୋମିଟର ଛୁଇଁପାରେ ବୋଲି ଯାହା ବାତ୍ୟାର ଗତି ଏବଂ ବାତ୍ୟାର ତୀବ୍ରତାରୁ ଅନୁମାନ କରାଯାଉଛି।
ଓକେ, ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।